ଗାଡ଼ି ଯାଇକି କୁଆଡ଼େ ଯାଉଛ?
ମନୁ ମନ କିଏ ଭାବିଛୁ ରେ? ଏ ରାସ୍ତାରେ କିଏ ତ ବୋପାର କିରେ? ଷଣ୍ଢଟା ଭଳିଆ ଆକ ଏତେ ବଡ ଗାତ କରି ନୋ ଏଣ୍ଟ୍ରି ପୁରେଇ ଦେଲୁ। ଏ ବୋଇଲେ ରାସ୍ତା କିଏ ତ ବୋପା ତିଆରି କରିଥିଲା କିରେ?
କାହିଁକି ତମ ବା
କିଏ ରେ ବା ବା ହଉଛୁ?
ବାପା ତିଆରି କରିଥିଲା।
ଏ ଚିହ୍ନିଛୁ ନା ମତେ?
ଚିହ୍ନି ନାହିଁ, କିନ୍ତୁ ଥରେ ଦିଥର ତ ମୁଁ ଦେଖିଛି। ଏଇ ରୂପାଲିରୁ ଜୟଦେବ ସ୍କୋୟାର ଭିତରେ ଗୋଟେ କୋଉଠି ଦେଖିଛି। ମତେ ଚିହ୍ନା ଦେଲେ ଚିହ୍ନିବି ନା ଆଉ।
ଏ ଚିହ୍ନିଛୁ ନା ମତେ? ସମାନ ଭାବରେ ହାଜତରେ ପୁରେଇ ଦେବାର ଏକା।
ତମ ହା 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 ହା।
ହଁ, କିଏ ହା ହା ହଉଛୁ?
ହାଜତରେ ପୁରେଇ ଦେଲେ ମୁଁ ଗୋଟେ ତମକୁ ଗୋଟେ ପୁରେଇ ଦେବିନି?
ହାଁ?
ତମେ ମତେ ଚିହ୍ନିଛ ନା?
କିଏ?
ଏ ଗା ଗା।
ଏ ଚୁପ୍! ଗୀତ ଗାଇବୁ କିରେ?
ଗାଡି କାହାର ଜାଣିଛ?
ଏ ଗାଡି ଯାହାର ହଉ ହେ, ନୋ ଏଣ୍ଟ୍ରିରେ ପୁରେଇଛୁ ମାନେ ଡବଲ ଚାଲାଣ ଦବାକୁ ପଡିବ ରେ ପୁଅ।
ଏ ଭାରି କାଟିଲା ବା ବା ବା।
ବା ବା, କିଏ ନା ବାରେ?
ବାଲା ଆଉ ଭାରି କାଟିଲା ବାଲା। ଏ ଗାଡି କାହାର ଜାଣିଛ? ଏ ଗାଡି ହଉଛି କର୍ପୋରେଟର ପ୍ରିୟମ୍ବଦା ପାଟ୍ଟଯୋଶୀଙ୍କ ଗାଡି।
ବାବା, ଏ କର୍ପୋରେଟର ଗାଡି କିଏ? ମତେ ଆଗରୁ କହିବାର ଥିଲା ହେ।
ଏବେ ଜାଣିଲ ତ?
ହଁ ରେ।
କର୍ପୋରେଟର ଗାଡି ହାତ ଦବ ମାନେ ତମ ଚା ଚା
ମୁଁ ଚା ପିଏନି ରେ।
ପାଟି ଚାଲିଯିବ।
ହଁ କିରେ?
ଏବେ ଜାଣିଲ ତ? ହଁ, ନହେଲେ ବସିକିରି ଖ ଖ ଖ।
ଖ ଖ ହଉଛି।
ଖଞ୍ଜଣି ବଜାଉଥିବ। ଏକାଥରେ ତମ ପୋଲିସ ପୁଣି ଛାଡ଼ିବ। ଦିଅ ମୋ ଗାଡି ଦିଅ, ଲେଫ୍ଟ ଦିଅ।
ଜଣେ ଗାଡି ଚାବି ନବୁ?
ଦିଅ, ମୋ ଗାଡି ଦିଅ।
ଗାଡି ଚାବି ନବୁ କିରେ? ନେ ରେ। ଏ କେମିତି ଲାଗିଲା ରେ? ମିଠା ଲାଗିଲା ନା ପିତା ଲାଗିଲା? ଆଉ ଗୋଟେ ଖାଇବି କି ରେ?
ଥା ଥା।
ଥା ଥା ନୁହେଁ, ଯା ଯା।
କଣ ମାରିଲ?
କର୍ପୋରେଟର ଗାଡି ବୋଲି ନୋ ଏଣ୍ଟ୍ରି ରଖିବୁ, ଟ୍ରାଫିକରେ ରଖିବୁ, ଟ୍ରାଫିକ ନିୟମ ଭାଙ୍ଗିବୁ ବୋଇଲେ ଜାଣିନ ହେ। ଟ୍ରାଫିକ ନିୟମ ସାଧାରଣ ଲୋକ ଠାରୁ ବଡ ବଡ ଅଫିସର ଯାଏ ସମସ୍ତଙ୍କ ପାଇଁ ସମାନ ହେ, ବୁଝିଲୁ? ଏଇ 1000 ଟଙ୍କା କାଢେ।
କଣ 1000 ଟଙ୍କା?
କାଢେ 1000 ଟଙ୍କା।
ଶଳା ନୋ ଏଣ୍ଟ୍ରି ପୁରେଇ ଦେଲେ 1000।
ଆଉ ବେଶୀ କଥା କରୁଛୁ ତ 2000 ପଡିବ।
କଣ 2000?
ଆଉ ଟିକେ ଡେରି କଲେ 3000 ପଡିବ।
କଣ ତି ତି?
ତ ତି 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 ତ କିସ୍ତି କିସ୍ତି ଛଡେଇ ଦେବି ରେ ପୁଅ। କାଢେ ଟଙ୍କା କାଢେ, କେତେ ବିଜି ବିଜି ହଉଛୁ।
ଆରେ ମୋ ପାଖରେ ପା ଟଙ୍କା ନାହିଁ।
ହେ, ମତେ ବିଚାର କର ନା ହେ। 20 ଲକ୍ଷ ଟଙ୍କା ଗାଡି ଚଢୁଛୁ, ପାଖରେ 1000 ଟଙ୍କା ନାହିଁ।
ବିଶ୍ୱାସ କର, ମୋ ଦ ଦ
ହେ, ତୋ ଦ ଧ ପ ଫ ନ ସବୁ ରଖ, ନହେଲେ ସବୁ ଉପାଡ଼ି ଦେବି ରେ ଧନ।
ଦରମା ମିଳିନି ପା, 10 ତାରିଖରେ ମିଳିବ।
10 ତାରିଖରେ ମିଳିବ ବୋଇଲେ ଗାଡି ରହିଲା, ଗାଡି ଚାବି ବି ରହିଲା। 1000 ଟଙ୍କା ନେଇକି ଆସିବାର, ଗାଡି ନେଇକି ଯିବାର।
କଣ ମୁଁ ଏତେ ବାଟ ଏଇନା ଚାଲିକି ଯିବି?
ଚାଲି ଚାଲି ଯାଇକି ହେଲିକପ୍ଟର ଯାଏ, ତତେ ଛାଡ଼ିବାର ନାହିଁ। ଆମ ସାହି ବଡ ଅଫିସରେ ସାମାନ୍ୟ ଦକ୍ଷିଣୀ ଅଣ୍ଡ୍ରା ବୋଲି ସେ କାହାକୁ ହେଲେ ଛାଡ଼ିବାର ନାହିଁ। ଏ ସାର୍ ଆସିଗଲେ, ଇନ୍ସପେକ୍ଟର ସାହିଲ ସାର୍।
ଶୁଣ ବାବୁ, ଏ ଟ୍ରାଫିକ ଏରିଆଟା ଜିରୋ ଟଲରେନ୍ସ ଜୋନ୍। ଏ ଜୋନ୍ ଯଦି ସାମାନ୍ୟତମ ଭୁଲ କରିବ, ତାକୁ ସ୍ପେୟାର କରିବାର ନାହିଁ। ଗାଡ଼ିକୁ ସିଜ୍ କରିବ, ଥାନାକୁ ଯାଇ ଚାଲାଣ କାଟିବ, ତାପରେ ଗାଡ଼ି ଛାଡ଼ିବ।
ସାର୍, ଆଜିକାଲି ଲୋକମାନେ ଯେମିତି ଗାଡ଼ି ଚଲାଉଛନ୍ତି, ଡ୍ୟୁଟି କରି ଡର ମାଡ଼ୁଛି ସାର୍, ଯେମିତି ତମ ଉପରେ ଚଢ଼ିଯିବ। ମୁଁ ସେଇଥିପାଇଁ ସାର୍ କୋଉ ଖୁଣ୍ଟ ମୂଳରେ ଗଛ ମୂଳରେ ଡ୍ୟୁଟି କରୁଛି। ଯଦି ମାଡ଼ ହବ ସିଏ ମରିବେ, ମୁଁ ବଞ୍ଚିଯିବି। ତାପରେ ସାର୍, ମଦ ପିଇକି ଏମିତି ଗାଡ଼ି ଚଲାଉଛନ୍ତି, ମଣିଷ ପୁରା ପୋକ ମାଛି ଭଳିଆ ଦେଖାଉଛନ୍ତି।
ମଦ ପିଇ ଗାଡ଼ି ଚଲାଉଥିବା ବେପରୁଆ ଡ୍ରାଇଭର ମାନେ ମର୍ଡର ଠାରୁ ବି ଆହୁରି ଭୟଙ୍କର। ସେମାନେ ନିଜର ତ ଯାହା କ୍ଷତି କରୁଛନ୍ତି, ସାଧାରଣ ଜନତାକୁ ବି ବିପଦ ଅଛି। Don't excuse anybody by any means. Traffic poster ଏଠି କଣ କରୁଛ? ବାବୁ, ଏଇ ଫାଇଲଟା ନିଅ, ଯାଅ ତମ ଡ୍ୟୁଟି କର।
କଥା କିଣିକି ସାର୍, ନୋ ଏଣ୍ଟ୍ରି ଗାଡ଼ି ପୁରେଇ ଦେଇଥିଲା, 1000 ଟଙ୍କା ଚାଲାଣ କାଟିଛି, ଦଉନି, ପାଖରେ ପଇସା ନାହିଁ ବୋଲି କହୁଛେ।
ପେନସିଲ ତମେ?
ନ ନ।
ନା ନାଇଁ ରେ, 10।
ନମସ୍କାର ସାର୍, ଆପଣ ଏଇଠି ଅଛନ୍ତି? ଆଉ ମୋର ଆଉ ଟେନସନ ନାହିଁ। ଆଉ ସୁହାନୀ ମ୍ୟାଡ଼ାମ ପା ଗାଡ଼ିରେ ବସୁଛନ୍ତି।
ତମେ ସୁହାନୀ ନେଇକି ଆସିଛ?
ଆଜ୍ଞା। ଓ ମ୍ୟାଡ଼ାମ।
କିଅଣ ରେ?
ଚିହ୍ନିଚଟି ସୁହାନୀ ମ୍ୟାଡ଼ାମ କିଏ ଚିହ୍ନିଚଟି? ସୁହାନୀ ମ୍ୟାଡ଼ାମ ଆଉ ତମ ସାର୍ ସାଇରି ସାର୍ ଦି ଜଣ ଦି ଜଣଙ୍କୁ ଭଲ ପାପି ହଉଛନ୍ତି। ଆଉ କିଛି ଦିନ ପରେ ତାଙ୍କର ବାହାଘର ହବ, ତାପରେ ତମ ଚାଲାଣ କଟିବ, ମୁଁ ପୁଣି 1000 ଟଙ୍କା ଫାଇନ ଦେବି।
ଭୁଲ କରିଛ, ଚାଲାଣ କରିବ।
ପାଖରେ ଟଙ୍କା ନାହିଁ, ତାହେଲେ ସୁହାନୀ ପାଖକୁ ଯାଅ, 1000 ଟଙ୍କା ଆଣ, ଚାଲାଣ କାଟି ତମ ଗାଡ଼ି ନେଇଯାଅ।
ଫାଇନ ସାର୍, ଆପଣ ସୁହାନୀ ମ୍ୟାଡ଼ାମଙ୍କ ଠାରୁ ଟଙ୍କା ନେବେ?
ଆଜି ଛୋଟିଆ ଭୁଲ ପାଇଁ ତମେ ଫାଇନ ଦେଲେ, କାଲି ବଡ଼ ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କରିବ।
ବୁଝିଲୁ ଏ?
ଆଜି ଯଦି ମୁଁ ତମକୁ ସେମିତି ଛାଡ଼ିଦେବି, ତାହେଲେ ବାରମ୍ବାର ସେ ଭୁଲକୁ ତମେ ଦୌଡ଼ିବ। ଯାଅ ଯାଅ, ତମ ମ୍ୟାଡାମର ଟଙ୍କା ଆଣି ଚାଲାଣ କାଟି ଗାଡ଼ି ନେଇଯାଅ, ଯାଅ।
ଏଇ, ଛିଡା ହେଇଛି କିଅଣରେ? ଯାଉନୁ।
ଯାଉଛି, ଯାଉଛି।
ଯାଏ ଯା।
ଟା ଟା।
ଏ ଟାଟା ବାଏ ବାଏ କରନା, ଯା ଯା।
ଟାଣୁଆ ଅଫିସର ଭଲ।
ବୋଇଲେ ଗୋଟେ କଥା କହିବି ସାରେ, ଆପଣଙ୍କୁ 100 ସାଲୁଟ। ଆପଣ କାହାକୁ ହେଲେ ଛାଡୁନାହାନ୍ତି, ଯାହାକୁ ବାହା ହେବେ ତାଠୁ ହେଲେ ଫାଇନ କାଟିଦେବେ।
ସାର୍, ଏ ବାବୁର ଟ୍ରାଫିକ ନିୟମ ନ ମାନି ରେଡ୍ ଲାଇଟ୍ ପାର ହେଇକି ଆଗକୁ ଚାଲିଲେ, ଗୋଟେ ରିକ୍ସା ବାଲାକୁ ଧକ୍କା କଲେ ସାର୍।
କଣ ହେଇଗଲା ସେଠୁ? ମୁଁ ପଚାରୁଛି, କଣ ହେଇଗଲା ସେଠୁ? ତମକୁ ଚାକିରି କିଏ ଦେଇଛି? ଠିକ ଡ୍ୟୁଟି କରିପାରୁଛ ତମେ।
ଦେଖନ୍ତୁ ସାର୍, ମଦ ପିଇଛି, ତା ପାଟିରୁ କି ସ୍ମେଲ ସାର୍।
ହଁ, ମୁଁ ପିଇଛି ମଦ, ମୁଁ ପିଇଛି, ତା ବୋପା ପଇସାରେ ମୁଁ ପିଇ।
ଡ୍ୟୁଟି ପୋଲିସ ଇନସଲ୍ଟ କଲେ ହାତରେ ହାତ କଡ଼ି ପଡ଼ିବାର ସମ୍ଭାବନା ଅଛି।
ଓ ପୋଲିସ, ପୋଲିସ, ପୋଲିସ ବୋଲି ଯାହା ଇଚ୍ଛା ସେ କରିବ। ସେ ମତେ ଇନସଲ୍ଟ କରିବ, ଆଉ ମୁଁ ତାକୁ କହିଲା ବେଳକୁ ତାକୁ ବାଧୁଛି କଣ ପାଇଁ? ତାକୁ କୁହ, ମୋ ସହିତ ଭଦ୍ରାମିରେ କଥାବାର୍ତ୍ତା କରିବ, ଆଉ ତାକୁ ଚିହ୍ନାଇ ଦିଅ ମୁଁ କିଏ।
ତମେ ଟ୍ରାଫିକ ରୁଲ ଭାଙ୍ଗିଛ, ଆକ୍ସିଡେଣ୍ଟ କରିଛ, ତାପରେ ମଦ ପିଇଛ, ଏତେ ସବୁ ସାଂଘାତିକ ଅପରାଧ କରିସାରିଲା ପରେ ତମେ ପୋଲିସ ପୁଣି ବିହେଭ ଶିଖେଇବ?
ତମେ ଜାଣିନ ହେ, ଆମ ସାରେ ଭାରି ଷ୍ଟ୍ରିକ୍ଟ, ତାଙ୍କ ପାଖରେ ଦର ନମାରି ଚଳିବନି ରେ ବାପ।
ହଁ, ତୁ କରବେ କନେଷ୍ଟବଳଟା ବହୁତ ବଡ଼ ବଡ଼ କଥା କହିବ।
ଆଚ୍ଛା ଶିଶୁ, ଆକ୍ସନ ବାଧ୍ୟ କରନି, ଆଉ ତା ନହେଲେ
କଣ କରିବ? ମତେ ହ୍ୟାଣ୍ଡ ପକେଇବ, ମତେ ଜେଲ ରଖିବ। ହ୍ୟାଣ୍ଡ ରଖ ମତେ ଜେଲରେ, ପକାଅ ହ୍ୟାଣ୍ଡ ମତେ।
ସାର୍, ୟା ନାଁରେ 5000 ଟଙ୍କା ଚାଲାଣ ଚାଲିଛି ସାର୍।
ଏ 5 ଟଙ୍କା ଦେବିନି। ତମ ସାର୍ଙ୍କୁ କୁହ, ସେ କଣ ଆକ୍ସନ ନେବା କଥା ନିଅନ୍ତୁ, ଟଙ୍କାଟେ ବି ମୁଁ ଦେବି ନାହିଁ। ଚାଲ ଚାଲ, ମାଚିସଟା ଦେଲ।
କଣ ସାର୍ ପାଖରେ ସିଗାରେଟ ଟାଣିବ? ଏଟା ବହୁତ ସାହସ ତମର।
ତୁମ ସାର୍ ପାଖରେ ସିଗାରେଟ ଟାଣିଲେ ସେ କଣ ମତେ ଜେଲରେ ପୁରାଇବ? ହଉ ଯା, ତମ ପାଇଁ ବଡ଼, ମୋ ପାଇଁ ନୁହଁ। ଯାଅ।
Cigarette smoking at public place is punishable offense as the act of IPC.
ସର୍ବସାଧାରଣରେ ସିଗାରେଟ ଟାଣିବା ଆଇନିତ ଅପରାଧ, କଣ ବୁଝିପାରିଲ?
ମତେ ବୁଝିବା ଦରକାର ନାହିଁ, ମୋ ଗାଡ଼ି ଚାବିଟା ଦିଅ, ମୁଁ ପଳେଇବି।
ବାବୁ, ଆଉ ଗୋଟେ ଟ୍ୟାକ୍ସି କରି ଘରକୁ ପଠେଇ ଦିଅ। ଏ ଠିକ ସେ ଚାଲି ପାରୁନି, ଗାଡ଼ି କଣ ଚଲେଇବ? ଯା ଯା ଯାଅ, ଘରକୁ ଯାଅ।
ତମ ଗାଡ଼ି ଚାବି ଦବନି? ହଁ, ଦବନି ମୋ ଗାଡ଼ି ଚାବି?
Don't argue. ତମେ ମଦ ପିଇଛ, ଏହାପରେ ଡ୍ରାଇଭିଂ କଲେ ନିଜ ଜୀବନ ପ୍ରତି ବିପଦ ଅଛି। ମୁଁ ତ ଭଲ ପାଇଁ କହୁଛି। ବାବୁ, ଏଇଟାକୁ ନେଇଯାଅ।
ଠିକ ଅଛି, ମୁଁ ପଳେଇବି, ଖାଲି ଟ୍ୟାକ୍ସି ଭଡ଼ାଟା। ଟ୍ୟାକ୍ସି ପୁଣି ଭଡ଼ା ନେବ କି ନାଇଁ? ଦିଅ ଦିଅ ଦିଅ, ଟ୍ୟାକ୍ସି ଭଡ଼ା ଦିଅ ଦିଅ ଦିଅ, ଶୀଘ୍ର ଦିଅ, ଶୀଘ୍ର ଦିଅ, ଦିଅ, ମୁଁ ପଳେଇବି, ଦିଅ ଦିଅ। Thank you.
ବାବୁ, ତମେ ୟା ନାଁରେ କେତେ ଟଙ୍କା ଚାଲାଣ କାଟିଛ?
5000 ସାର୍।
ଠିକ ଅଛି, ମୁଁ ତମ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଦଉଛି, ତମେ ୟା ନାଁରେ ଚାଲାଣ କାଟିଦବ।
ସାର୍, ମୁଁ କିଛି ବୁଝିପାରୁନି, ଆପଣ ତ କାହାକୁ ଛାଡ଼ିବା ଲୋକ ନୁହନ୍ତି। ଯୋଉ ମ୍ୟାଡାମକୁ ମ୍ୟାରେଜ କରିବେ ତାଠୁ ବି ଚାଲାଣ କାଟିଲେ, ତ ଇଏ ଟଙ୍କା ପୁଣି ଏମିତି ଛାଡ଼ିଦେଲେ, ପୁଣି ଟଙ୍କା ଦେଲେ ଗାଡ଼ି ଖର୍ଚ୍ଚ ଯିବ।
ବେଳେ ବେଳେ କୌଣସି ନା କୌଣସି ପରିସ୍ଥିତି ମଣିଷକୁ ଏମିତି ବିବଶ କରାଏ।
ମତେ ଲାଗୁଛି ଆପଣ ଏ ଲୋକଟାକୁ ଜାଣିଛନ୍ତି। ସେ କେମିତି ଆପଣଙ୍କ ସହିତ କଥାବାର୍ତ୍ତା କଲା, ମତେ ଲାଗିଲା ଆପଣଙ୍କୁ ସେ ଚିହ୍ନିଛନ୍ତି।
ତମେ ଠିକ କହିଛ। ଇଏ ମୋ ସାନ ଭାଇ। ବାଜେ ପିଲାମାନଙ୍କ ସାଙ୍ଗରେ ସେ ତଳକୁ ଖସି ଯାଇଛି। ମୁଁ ଭଗବାନଙ୍କୁ ଡାକୁଛି, ସେ ଯେମିତି ଭଲ ବାଟକୁ ଫେରି ଆସୁ। ଯାଅ ଯାଅ ଯାଅ, ତମ ଡ୍ୟୁଟି କରିବ, ଯାଅ। ହ୍ୟାଲୋ ସୁହାନୀ, ଆରେ ମୁଁ ଥାନାରେ ଅଛି। ଆରେ ଗୋଟେ ଜରୁରୀ କାମରେ ମୁଁ ଅଛି। ଓକେ ଓକେ ଓକେ, ମୁଁ ଘରକୁ ଗଲେ ତମକୁ ଦେଖା କରିବି। ଓକେ। ବାବୁ, ଆପଣ ହଠାତ୍ ଏଠି?
ପରିସ୍ଥିତି ମୋତେ ଆସିବା ପାଇଁ ବାଧ୍ୟ କଲା। ପରିସ୍ଥିତି ଏମିତି ଭଗବାନ।
ଡାକିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।
ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ରେ ସୁନୀଲ।
ମୁଁ ଆଉ ପାରୁନି ସାହିଲ ବାବୁ। ନା ଦେହରେ ଶକ୍ତି ଅଛି, ନା ମନରେ ବଳ ଅଛି। ବେଳେ ବେଳେ ଲାଗୁଛି ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ଛିଡି ପଡ଼ିବ।
ଭଗବାନ ସବୁ କିଛି ଠିକ କରିଦେବେ। ଆପଣ ଜଣେ ପୋଲିସ ଅଫିସର ହେଇ ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ପୋଲିସ ଅଫିସର ଛାତି ଭିତରେ ଗୋଟାଏ ହୃଦୟ ଅଛି ସାହିଲ ବାବୁ। ଆଉ ହୃଦୟଟା ଯେତେବେଳେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି, ସେତେବେଳେ କେମିତି ଧୈର୍ଯ୍ୟ ଧରିବି?
ତାମାନେ ସିଏ ଗଡ୍। ଠିକ ଅଛି, ଆସନ୍ତୁ ମୋ ସାଙ୍ଗେ। ସରି, କଣ ହଉଛି?
କଣ ହଉଛି? ତମକୁ କରେଣ୍ଟ ଲାଗିଲା ବୋଧେ। ଆଚ୍ଛା, କଣ ଥିଲା ତମ ଡ୍ରାଇଭରକୁ? ଫାଇନ୍ ନବ ମୋଠୁ? ଠିକ ଅଛି, ମୁଁ ତ ଫାଇନ୍ ଦେବି ଦେବି, ତମଠୁ ଡବଲ ଫାଇନ୍ ମାଗା।
ଏ ସୁହାନି, ମୁଁ ଗୋଟେ ଜରୁରୀ କାମରେ ଯାଉଛି, ତମେ ଘରକୁ ଯାଅ, ମୁଁ ଫେରିଲେ ତମକୁ ଦେଖା କରିବି, ଓକେ?
ନୋ ନୋ we, ଯାଇପାରିବ ନା। ତମେ ତ ଗାଡ଼ି ଫାଇନ୍ କରିଛ ନା, ହେଲେ ମୁଁ ମାର୍କେଟ କେମିତି ଯିବି ଏବେ? ତମେ ମତେ, ତମ ଗାଡ଼ି ମାର୍କେଟ ଯିବ ଆଉ ତମେ ମତେ ନେଇ ଘରେ ଛାଡ଼ିବ, ହେଲା?
ସୁହାନି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଇଁ ବାବୁଙ୍କ ସହିତ ଯିବା ନିହାତି ଜରୁରୀ, very very urgent.
I don't anything. ତମେ ଯିବା କଥା ଯାଅ, ତ ଫେରିବା ପର୍ଯ୍ୟନ୍ତ ମୁଁ ତୁମ ଏଇଠି ଅପେକ୍ଷା କରୁଛି।
ଓ ସୁହାନି, ଇଏ କି ଜିଦ୍ କହିଲ? ତମେ ଅଜବ ଜିଦ୍ କରୁଛ।
ମୁଁ କଣ କରିବି କହୁନ? ମୁଁ ଡ୍ରାଇଭର କହିଲି, ସେ ଗାଡ଼ି ନେଇକି ପଳେଇଲା। ମୁଁ ଏବେ ମାର୍କେଟ ଯିବି କେମିତି? ତମେ ମତେ ନେଇ ମାର୍କେଟ ଯିବ, ତମେ ମତେ ନେଇ ଘରେ ଛାଡ଼ିବ, ହେଲା?
ନାଇଁ ସୁହାନି ମା, ସାହିଲ ବାବୁ ବର୍ତ୍ତମାନ ମୋ ସାଙ୍ଗରେ ଯିବାଟା ନିହାତି ଜରୁରୀ।
ମୁଁ ତ ମନା କରୁନି, ଯିବା କଥା ଯାଆନ୍ତୁ, କିନ୍ତୁ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି।
ସୁହାନି, ଏମିତି ଜିଦ୍ ଭଲ ନୁହେଁ। ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର।
ଟିକେ ମୋ ବେଶୀ ବୁଝିବା ପାଇଁ ଚେଷ୍ଟା କରୁନ। ଆଜି ଜଣା ପଡିବ ତମେ କେତେ ଭଲ ପାଉଛ। ଆରେ, ଆମେ ଯେତେବେଳେ ବାହାଘର ହେଇଯିବ, ତମେ ଯଦି ଅଧା ରାସ୍ତାରେ ଛାଡ଼ି ଚାଲିଯିବନି ତ?
ସୁହାନି, ତମେ ଯୋଉ କଥା ଆଣି କହୁଛ।
ସୁହାନି ମା, ତମେ ସେମିତି କୁହନି। ସାହିଲ ବାବୁ ତମକୁ ତାଙ୍କ ନିଜ ଜୀବନ ଠାରୁ ବେଶୀ ଭଲ ପାଆନ୍ତି।
ଓକେ, ଖାଲି ମୋ କଥାରେ କହିଲେ ନା, ପ୍ରମାଣ ଦେବାକୁ ପଡିବ।
ହଁ, ଠିକ ଅଛି। କଣ ପ୍ରମାଣ?
ସାହିଲ ବାବୁ, ମୁଁ ଘରକୁ ଯାଉଛି, ଆପଣ ସୁହାନି ମାଙ୍କୁ ନେଇ ଯାଆନ୍ତୁ।
ଓକେ, ଆପଣ ଘରକୁ ଯାଆନ୍ତୁ, ମୁଁ ଫେରିଲେ ଆପଣଙ୍କୁ ଦେଖା କରିବି। ଜମା ବ୍ୟସ୍ତ ହୁଅନି, ମୁଁ ଅଛି, ସବୁ କିଛି ଠିକ କରିଦେବି।
ମୁଁ ଅପେକ୍ଷା କରିଥିବି।
ଓକେ।
ଶୀଘ୍ର ଆସି।
ଚାଲ।
Oh, thank you, thank you, thank you. I love you, sweetheart. ଏବେ ମୁଁ କନଫର୍ମ ହେଇଗଲି, ତମେ ମତେ ଅଧା ରାସ୍ତାରେ ଛାଡ଼ି କୁଆଡ଼େ ଯିବନି।
ରେ